ଦେଖନ୍ତୁ, ଏମ୍ପାୱାରମେଣ୍ଟ ଗୋଟେ ଜିନିଷ ଯେଉଁଟାକି ହୋଲିଷ୍ଟିକ୍, ଆପଣ ବିଭକ୍ତ କରିପାରିବେନି ସଶକ୍ତିକରଣକୁ। ଆପଣ କହିପାରିବେନି କି ହଁ, ଆପଣ ବ୍ୟବସାୟ କରନ୍ତୁ କିନ୍ତୁ ପଲିଟିକାଲ ସ୍ପେସ୍ରେ କଥା ହେବେ ନାହିଁ। ସଶକ୍ତିକରଣ is a complete process. ଆପଣ ରିସେଣ୍ଟ ପଞ୍ଚାୟତ ଇଲେକ୍ସନ୍ସରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ରହିଛି 50% ରିଜର୍ଭେସନ୍, କିନ୍ତୁ ଆପଣ ଦେଖନ୍ତୁ ପାଖାପାଖି 60ରୁ 70% ମହିଳା ନିଜ ବଳରେ ଠିଆ ହେଇକି ଇଲେକ୍ସନ୍ ଲଢ଼ିକି ଆସିଛନ୍ତି। ଆମର ଜିଲ୍ଲା ପରିଷଦ ଇଲେକ୍ସନ୍ସରେ ଅଲମୋଷ୍ଟ ଆଉ 21 ଆର୍ ୱିମେନ୍ ପ୍ରେସିଡେଣ୍ଟସ୍। ତ ମିଶନ ଶକ୍ତି ଗୋଟେ ପ୍ଲାଟଫର୍ମ ଦିଏ ସବୁ ମହିଳାମାନଙ୍କୁ ଲିଡରସିପ୍ ରୋଲ୍ ପ୍ଲେ କରିବା ପାଇଁ। ତ ଏଇଟା ଆମକୁ କିଛି, we should not criticize it. ଯଦି ମହିଳାମାନେ ଆସିକି ପଲିଟିକାଲ ସ୍ପେସ୍ରେ ଭାଗ ନେଉଛନ୍ତି, ସେଟା ତାଙ୍କ ମ୍ୟାଟର ଅଫ୍ ରାଇଟ୍ ଆଉ ତାଙ୍କ ଚଏସ୍। ଦେଖନ୍ତୁ, ଏମ୍ପାୱାରମେଣ୍ଟ ଗୋଟେ ଜିନିଷ ଯେଉଁଟାକି ହୋଲିଷ୍ଟିକ୍, ଆପଣ ବିଭକ୍ତ କରିପାରିବେନି ସଶକ୍ତିକରଣକୁ। ଆପଣ କହିପାରିବେନି କି ହଁ, ଆପଣ ବ୍ୟବସାୟ କରନ୍ତୁ କିନ୍ତୁ ପଲିଟିକାଲ ସ୍ପେସ୍ରେ କଥା ହେବେ ନାହିଁ। ସଶକ୍ତିକରଣ is a complete process. ଆପଣ ରିସେଣ୍ଟ ପଞ୍ଚାୟତ ଇଲେକ୍ସନ୍ସରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ରହିଛି 50% ରିଜର୍ଭେସନ୍, କିନ୍ତୁ ଆପଣ ଦେଖନ୍ତୁ ପାଖାପାଖି 60ରୁ 70% ମହିଳା ନିଜ ବଳରେ ଠିଆ ହେଇକି ଇଲେକ୍ସନ୍ ଲଢ଼ିକି ଆସିଛନ୍ତି। ଆମର ଜିଲ୍ଲା ପରିଷଦ ଇଲେକ୍ସନ୍ସରେ ଅଲମୋଷ୍ଟ ଆଉ 21 ଆର୍ ୱିମେନ୍ ପ୍ରେସିଡେଣ୍ଟସ୍। ତ ମିଶନ ଶକ୍ତି ଗୋଟେ ପ୍ଲାଟଫର୍ମ ଦିଏ ସବୁ ମହିଳାମାନଙ୍କୁ ଲିଡରସିପ୍ ରୋଲ୍ ପ୍ଲେ କରିବା ପାଇଁ। ତ ଏଇଟା ଆମକୁ କିଛି, we should not criticize it. ଯଦି ମହିଳାମାନେ ଆସିକି ପଲିଟିକାଲ ସ୍ପେସ୍ରେ ଭାଗ ନେଉଛନ୍ତି, ସେଟା ତାଙ୍କ ମ୍ୟାଟର ଅଫ୍ ରାଇଟ୍ ଆଉ ତାଙ୍କ ଚଏସ୍।